ସାରା ଦେଶ ଅପେକ୍ଷା କରିଛି ନିର୍ଭୟା କାଣ୍ଡର ଦୋଷୀଙ୍କୁ କେବେ ମିଳିବ ଫାଶୀ। କୌଣସି ମୁହୂର୍ତ୍ତରେ ଅପରାଧୀଙ୍କୁ ଦିଆଯାଇପାରେ ଫାଶୀ। ଏଥିପାଇଁ ତିହାର ଜେଲରେ ପ୍ରସ୍ତୁତି ଚାଲିଛି। ଫାଶୀ ଫନ୍ଦା ପ୍ରସ୍ତୁତ ହୋଇସାରିଥିବା ବେଳେ ଜହ୍ଲାଦର ଠିକଣା ମିଳିସାରିଛି। ଏହାରି ଭିତରେ ଓଡ଼ିଶା ଲୋକଙ୍କ ମନରେ ପ୍ରଶ୍ନ ଉଠୁଛି, ରାଜ୍ୟରେ କେଉଁଠାରେ ଏଭଳି ଫାଶୀ ବ୍ୟବସ୍ଥା ରହିଛି? କେମିତି ଦିଆଯାଏ ଫାଶୀ? ଓଡ଼ିଶାର ଏକମାତ୍ର ଫାଶୀ ଖୁଣ୍ଟ ଓ ଫନ୍ଦା ଥିବା ଜେଲ୍ ହେଉଛି ବ୍ରହ୍ମପୁର ମଣ୍ଡଳ କାରାଗାର।
ନାଇଁ, ଦେଖନ୍ତୁ, ଫାଶୀ ପାଇଁ କୌଣସି ଲ ଇନ୍ the sense ଆମେ ତ ତାକୁ କାହା ସାଙ୍ଗରେ ବି ମିଶାଇବାକୁ ଦେବୁ ନାହିଁ। ସେ ଏକୁଟିଆ ରହିବ ସେଲ୍ରେ, ତାକୁ ଡେଲି ଚେକଅପ୍ ହେବ। ଆଉ ବ୍ଲକରେ ଅନଲକଅପ୍ ବେଳେ ଯେମିତି ସବୁ ଜେଲ୍ର ନିୟମ ଅନୁସାରେ ଭୋର 6ଟାରୁ ଅନଲକଅପ୍ ହୁଏ, ସେମିତି ଅନଲକଅପ୍ ହେବ। ତା ସେଲ୍ରୁ ସେ ବାହାରିକି ତା ନିତ୍ୟକର୍ମ କରିବ, କିନ୍ତୁ ବାହାରକୁ ଯାଇପାରିବନି। ସେଲ୍ରେ ଗୋଟେ ଜୁରିଷ୍ଡିକ୍ସନ୍ ଅଛି, ସେଇ ଜୁରିଷ୍ଡିକ୍ସନ୍ ଭିତରେ ବୁଲାବୁଲି ଯାହା କରିବା କଥା କରିବ।
ଫ୍ୟାମିଲି ମେମ୍ବରଙ୍କ ଯଦି କଥା କହିବା, କାହାକୁ ଦେଖା କରିବା ପ୍ରୋଭିଜନ?
ସେ ଅପିଲ କରିପାରିବେ, ମର୍ସି ପିଟିସନ୍ କରିପାରିବେ। ତାପରେ ଆପଣଙ୍କର ଦେଖା କରିବା ପାଇଁ ଆସିବେ, ଆମେ ଦେଖା କରିବାକୁ ଦେବୁ, କିଛି ଅସୁବିଧା ନାହିଁ। ସେସବୁ ପ୍ରୋଭିଜନ୍ ରହିଛି। ଦେଖନ୍ତୁ, ମୁଁ ତିନିଟା ଇନସିଡେଣ୍ଟ ଆପଣଙ୍କୁ ଦେଉଛି। ସେଇଟା ଉନ୍ମାୟ କେସ୍, ନିର୍ଭୟା କେସ୍ ଏବଂ ଡକ୍ଟର ପ୍ରିୟଙ୍କା ରେଡ୍ଡି। ଏଇଟା ସାରା ଭାରତବର୍ଷକୁ ଦୋହଲେଇ ଦେଇଛି। ଯଦି ଆମେ, ମୁଁ ତ କହିବି death sentence definitely this capital ପନିଶମେଣ୍ଟକୁ ଆମେ ଯେତେ ସେ ଯେତେ ଆଭଏଡ଼ କରିପାରୁ, କିନ୍ତୁ କେତେଗୁଡ଼ା କ୍ଷେତ୍ରରେ ଯଦି ଆମେ ଏ ଡେଥ୍ ପନିଶମେଣ୍ଟକୁ ନ ରଖୁ ବା ନ ଦେଉ, ତାହେଲେ ମୁଁ ଭାବୁଛି ସମାଜରେ ଭୟ ଭ୍ରାନ୍ତି ରହିବ ନାହିଁ, ଝିଅ ବୋହୂ ବାହାରକୁ ବି ଆସିବାଟା ମୁସ୍କିଲ ହେଇପଡ଼ିବ। ଯେ ଆଇଦର ରେପ୍ କେସ୍ ହେଉ ବା ଡକାୟତି କେସ୍ ହେଉ, ଏଟା ପ୍ରି ପ୍ଲାନ୍ଡ ନହେଲେ, ଇଣ୍ଟେନସନ୍ରେ ଗୋଟେ ସୃଷ୍ଟି ନହେଲେ ଏଇଟା ହେଇପାରିବ ନାହିଁ। It is not humological temptation, it is totally ମାନେ ବିଧିବଦ୍ଧ ଭାବରେ ଗୋଟେ ପ୍ଲାନ୍ କରିକିରି କରାଯାଉଛି। ଏଣୁକରି ଯଦି ଜଣଙ୍କର intention is bad, he is to be punished. ତାକୁ ତ ମୁଁ ଭାବୁଛି ଡେଥ୍ ସେଣ୍ଟେନ୍ସ ଦେବା କଥା ଏବଂ ଆମେ ଯେଉଁ ଜେଲ୍ ଭିତରେ ଦେଉଛୁ ଏହାକୁ ପବ୍ଲିକାଇଜ୍ କରିକିରି ସମସ୍ତଙ୍କ ସମ୍ମୁଖରେ ଏଇଟା ଦେବା କଥା, ସୋ that ଗୋଟେ ମେସେଜ୍ ଯିବ, ଫିଅର୍ ଆସିବ। ଏବେ ମାନେ ଦେଖନ୍ତୁ, ଯେତେବେଳେ ଫାଶୀ ବୋଲି କହିଲେ ଲୋକଙ୍କର କେତେ ଯେ ଭୟ ସୃଷ୍ଟି ହେଉଥିଲା, ତା ସେମାନେ କ'ଣ ରଜା ରାଜୁଡ଼ା ଟାଇମ୍ରେ ଫାଶୀ ନଥିଲା? ରାଜା ରାଜୁଡ଼ା ଟାଇମ୍ରେ କେବଳ ଫାଶୀ ନଥିଲା, ଆପଣମାନେ ଜାଣନ୍ତି କି ନାହିଁ ମୁଁ କହିପାରିବିନି, ଶୂଳି ମଧ୍ୟ ଥିଲା। ଫାଶୀ ଠାରୁ ଶୂଳି ହେଉଛି ଆହୁରି କଷ୍ଟକର ପନିଶମେଣ୍ଟ। ତ ସେ କାହିଁକି ଦେଉଥିଲେ? ଏବଂ ଦେଖନ୍ତୁ ଆପଣ, ରାଜା ରାଜୁଡ଼ାଙ୍କ ଟାଇମ୍ରେ କ୍ରାଇମ୍ ବହୁତ କମ୍ ଥିଲା, କିନ୍ତୁ ବର୍ତ୍ତମାନ ଯେଉଁ ଭଳିଆ ଆମେ ମେନ୍ ଷ୍ଟ୍ରିମ୍କୁ ଆଣିବା ପାଇଁ ସରକାର ଚେଷ୍ଟା କରୁଛନ୍ତି, ଲୋକଙ୍କର ମାନସିକ ସ୍ତରରେ ସେଭଳି ପରିବର୍ତ୍ତନ ହେଉନାହିଁ। ଅନେକ କେସ୍ରେ ଯେଉଁଠି ପନିଶମେଣ୍ଟ ପାଉଛନ୍ତି, ଆଧ୍ୟାତ୍ମିକ ବାବଦରେ ଏକ୍ସରସାଇଜଠୁ ଆରମ୍ଭ କରିକରି
ଯୁବପିଢ଼ି ବର୍ତ୍ତମାନ ସେଇଥିରୁ ଅଜ୍ଞାନ।
ନାଇଁ, ଜେଲରେ ଏସବୁ ପ୍ରୋଭିଜନ୍ ଅଛି, ସେଇଟା କରାହେଉଛି। ସ୍ପିରିଚୁଆଲ ଶିକ୍ଷା ଦେବାର, ଏକ୍ସରସାଇଜ କରିବାର, ବ୍ୟାୟାମ କରିବାର, ଏସବୁ all these facilities are available. କିନ୍ତୁ ଘଟଣା ହେଉଛି ମାନସିକତା ସ୍ତରରେ ଯଦି ନ ବଦଳେ, କିନ୍ତୁ ଅନେକ ପରିବର୍ତ୍ତନ ବି ହେଉଛି। ଲାଇଫ୍ ପ୍ରିଜନର ସ୍ପେସିଆଲି ମୁଁ ଆପଣମାନଙ୍କୁ କହିବି, ଯେଉଁମାନେ life prisoner in the sense civil case, ମାନେ ତାଙ୍କ ଜମିବାଡ଼ି କେସ୍, ହ୍ୟୁମୋଲୋଜିକାଲ ଟେମ୍ପଟେସନରେ ମର୍ଡ଼ର ହେଇଯାଇଛି, ହଉ ହଉ ହେଇଯାଇଛି, ଏଭଳି ବ୍ୟକ୍ତି ବିଶେଷ ଭାବରେ ପରିବର୍ତ୍ତନ ଲକ୍ଷ୍ୟ କରାଯାଉଛି। ତାଙ୍କୁ ଆମେ ସରକାରଙ୍କ ପ୍ରୋଭିଜନ୍ ବି ଅଛି, ସେମାନେ ପେରୋଲରେ ଯାଇପାରିବେ, ଫର୍ଲୋରେ ଯାଇପାରିବେ, ଛୁଟିରେ। ତାଙ୍କର ଚରିତ୍ର କେତେ ଦୂର ସୁଧରିଛି ପୋଲିସ ବି ଖବର ଦେବ। ତ ଏଭଳି ଅନେକ ପ୍ରୋଭିଜନ୍, ଖୁବ୍ ସୁନ୍ଦର ସୁନ୍ଦର ପ୍ରୋଭିଜନ୍ ସରକାରଙ୍କ ତରଫରୁ ରହିଛି। ଏବେ ନାହିଁ, ବହୁତ ଦିନରୁ ଏଇଟା ରହିଛି। କିନ୍ତୁ ଲୋକଙ୍କର ମାନସିକ ସ୍ତରରେ କେତେ ପରିବର୍ତ୍ତନ ହେଉଛି ତାକୁ ଦେଖିବା କଥା। କିନ୍ତୁ ମୁଁ ବର୍ତ୍ତମାନ ଯାହା ଯେଉଁ ୟଙ୍ଗ ପିଢ଼ିର କଥା ଆପଣମାନେ କହୁଛନ୍ତି, ଯେଭଳି ଭାବରେ ବର୍ତ୍ତମାନ ଦିନକୁ ଦିନ ସଫିଷ୍ଟିକେଟେଡ଼ ହେବାରେ ଲାଗିଛି, କ୍ରାଇମ୍ ମଧ୍ୟ ପିକୁଲିୟର ଟାଇପ୍ ଅଫ୍ କ୍ରାଇମ୍ ଏବଂ କ୍ରାଇମ୍ ମେଣ୍ଟାଲିଟି ଯଥେଷ୍ଟ ପରିମାଣରେ ଡେଭଲପ୍ କରିଛି। ଏହାର ଗୋଟେ କାରଣ ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହେଁ ଆପଣମାନଙ୍କ ପ୍ଲାଟଫର୍ମ ତରଫରୁ। ଏଇ ଯେଉଁ ଆପଣଙ୍କର ମୋବାଇଲ ଫୋନରେ ଯେଉଁ ସବୁ ଅଶ୍ଳୀଳ ଭିଡ଼ିଓ ଗୁଡ଼ାକ ରହିଛି, ଏଇଟା ବି one of the important reason I can say. ଏଇଟା ଗୋଟେ ୟଙ୍ଗ ପିଲାକୁ ବିଭ୍ରାନ୍ତ କରିବା ପାଇଁ ବା ବେରାସ୍ତାକୁ ଯିବା ପାଇଁ ସୁଯୋଗ ଦେଉଛି, ତାକୁ ବରଂ ମୁଁ କହିବି ଉସ୍କଉଛି।
ଏଣୁକରି ଏସବୁକୁ ମଧ୍ୟ ସରକାରଙ୍କୁ ମୁଁ ନମ୍ରତାର ଭାବରେ ଅନୁରୋଧ କରିବି ଯେ ଏସବୁକୁ ବନ୍ଦ କରାନ୍ତୁ।